ବିଜେଡିର ସିଷ୍ଟମକୁ ହଲାଇ ଦେଇଛି କି ସୌମ୍ୟଙ୍କ ଆମ ଘର ହାଲଚାଲ? ଲାଗୁଛି ଆମ ଘର ହାଲଚାଲ ହାଲତ ଖରାପ କରିଦେଇଛି ବିଜେଡିର। ଲେଖା ପଢ଼ି ଖଣ୍ଡପଡ଼ା ଟିକେଟ ଆଶାୟୀ ଅନୁଭବ କଲେ କଡ଼ା କାଉଣ୍ଟର। ସୌମ୍ୟ ଜଣେ ସ୍ୱାର୍ଥପର ଓ ମନ୍ତ୍ରୀପଦ ଲାଳାୟିତ କହିଲେ। ସୌମ୍ୟଙ୍କ ପ୍ରାୟୋଜିତ କୁଶପୁତ୍ତଳିକା ଦାହ କରାଗଲା ଖଣ୍ଡପଡ଼ାରେ। ସୋସିଆଲ ମିଡିଆରେ ଜାନକୀ ଓ ଜୟନ୍ତୀଙ୍କୁ ଆକ୍ରମଣ ନେଇ ବିଜେପିର କଡ଼ା ଆପତ୍ତି। ସୌମ୍ୟଙ୍କ ଗୋଟିଏ ଲେଖା ଏବେ ହଲାଇ ଦେଇଛି ବିଜେଡିକୁ। ବିଜେଡି ଭିତରେ ରହି ସୌମ୍ୟ ବିନ୍ଧି ଦେଇଥିବା ବାଣ ଏବେ ବିଜେଡିକୁ ପୁରା ଘାଇଲା କରିଦେଇଛି। 5ଟି ସଚିବଙ୍କ ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସୌମ୍ୟ ଯେଉଁ ସାମ୍ବାଦିକତା ବାଣ ମାରିଛନ୍ତି, ତାକୁ ନେଇ ବିଜେଡି ପୁରା ବିଚଳିତ ହୋଇଯାଇଛି। କାହିଁକି ବା ହେବନି ବିଚଳିତ? କାରଣ ସୌମ୍ୟଙ୍କ ବାଣ ଥିଲା ଠିକ୍ ମୁଖ୍ୟମନ୍ତ୍ରୀଙ୍କ ଉପରକୁ। ସୌମ୍ୟ ଲେଖିଥିଲେ, ଏଇଠି ଭୁଲିଗଲେ ଚଳିବନି। ଶାସନ ବ୍ୟବସ୍ଥାର ଗୋଟିଏ ମୌଳିକ ନିୟମ ହେଲା ଆଦିଷ୍ଟ କ୍ଷମତା ବା ଅଧିକାର ପୁଣି ଆଉଥରେ କାହାକୁ ହସ୍ତାନ୍ତର ହୋଇପାରିବ ନାହିଁ। ସେହିପରି ସଚିବ ଭିକେ ପାଣ୍ଡିଆନ ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଲକ୍ଷ୍ୟ କରି ସୌମ୍ୟବାବୁ ଆମ ଘର ହାଲଚାଲରେ ଲେଖିଥିଲେ, ଜ୍ୱାଇଁ ଦୁଇ ଦିନର କୁଣିଆ ଆଉ ବୋହୂ ସବୁଦିନିଆ ସଦସ୍ୟ। ସୌମ୍ୟଙ୍କ ଏହି ଲେଖାକୁ କଡ଼ା କାଉଣ୍ଟର କରିଥିଲେ ଖଣ୍ଡପଡ଼ାରୁ ବିଜେଡି ଟିକେଟ ଆଶାୟୀ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ସୌମ୍ୟବାବୁ ଜଣେ ସ୍ୱାର୍ଥପର ଲୋକ, ମନ୍ତ୍ରୀ ଲାଳସାରେ ଏମିତି ଲେଖିଥିବା କହିଥିଲେ ଅନୁଭବ ବାବୁ। ଖାଲି ଏତିକି ନୁହେଁ, ସୌମ୍ୟବାବୁଙ୍କ କୁଶପୁତ୍ତଳିକା ମଧ୍ୟ ଖଣ୍ଡପଡ଼ାରେ ଦାହ ହୋଇଥିଲା। ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିବା କୁହାଯାଉଛି।
ଗୋଟେ ମନ୍ତ୍ରୀପଦ ଖାଲି ଅଛି, କେମିତି ଗୋଟେ ମନ୍ତ୍ରୀଟିଏ ହେବେ ଯେଉଁଥିପାଇଁ ତାଙ୍କ ଲାଳସା ରହିଛି, ସେ ମନ୍ତ୍ରୀପଦ ଆଶାରେ ଏଇଭଳି ଭାବରେ ସେ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇଥାନ୍ତି ଏବଂ ଏଇଟା ଚିରାଚରିତ ଭାବରେ ତାଙ୍କର ଅଭ୍ୟାସଗତ କାର୍ଯ୍ୟ। ଯେତେବେଳେ ତାଙ୍କର ସ୍ୱାର୍ଥରେ ହାନି ହୁଏ କିମ୍ବା ସ୍ୱାର୍ଥ ପାଇଁ ସେ କୌଣସି ଆଶା ଅଭିଳାଷ କରନ୍ତି, ସବୁବେଳେ ସେ ଏଇଭଳି ଭାବରେ ପ୍ରଥା ଆପଣେଇଥାନ୍ତି ଏବଂ ନିଜର ଖବରକାଗଜ ମିଡ଼ିଆକୁ ସେ ବ୍ୟବହାର କରନ୍ତି ଏଇଭଳି ଭାବରେ ମନ୍ତବ୍ୟ ଦେବା ପାଇଁ। ଏବଂ ଏଇଟା ପ୍ରଥମ ନୁହେଁ, ଆଗରୁ ବି ଆପଣ ଦେଖିଥିବେ ଅନେକ ଥର ଏଇଭଳି ଭାବରେ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଜଣେ ସ୍ୱାର୍ଥପର ଲୋକ ଏବଂ ନିଜ ସ୍ୱାର୍ଥ ପାଇଁ ଯେଉଁ ଲୋକ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏତୋଟି ଦଳ ପରିବର୍ତ୍ତନ କରିସାରିଛନ୍ତି ଏବଂ ପୁଣି ବୋଧେ ସେ ଆଶା ରଖୁଛନ୍ତି ଆଉଥରେ ବିଜେପିକୁ ଯିବା ପାଇଁ, ଯେଉଁଥିପାଇଁ ଏଭଳି ଭାବରେ ତାଙ୍କର ମନ୍ତବ୍ୟ ଆମେ ଦେଖୁଛେ।
ସୌମ୍ୟବାବୁଙ୍କୁ ଲଗାଇ ତାଙ୍କ ଶ୍ୱଶୁର ଏବଂ ଶାଶୁଙ୍କ ନାଁରେ ଅନେକ କଥା ଲେଖାଯାଉଛି ସାମାଜିକ ଗଣମାଧ୍ୟମରେ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରି ଲେଖିଛନ୍ତି, ଯେଉଁମାନେ ଆମ ଗହଣରେ ନାହାନ୍ତି ସେମାନଙ୍କ ବିଷୟରେ ଏଭଳି ଖରାପ ମନ୍ତବ୍ୟ ଦେବା ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ନୁହେଁ। ଜାନକୀ ବାବୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଅନ୍ୟ ରାଜ୍ୟର ରାଜ୍ୟପାଳ ଥିଲେ।
ଇଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମେ ଏଭଳି ଅପଶବ୍ଦ ବ୍ୟବହାର କରିବା ଜାନକୀ ବାବୁ ଏବଂ ଜୟନ୍ତୀ ଦେବୀଙ୍କ ଉପରେ। ଜୟନ୍ତୀ ଦେବୀ ମଧ୍ୟ ସାଂସଦ ଥିଲେ। ଆମ ରାଜନୈତିକ ବିଚାର ତାଙ୍କ ସହିତ ଭିନ୍ନତା ଥାଇପାରେ, କିନ୍ତୁ ତାଙ୍କ ସମ୍ପର୍କରେ ଏଭଳି ଅପଶବ୍ଦ କିଛି ଅଣ ଓଡ଼ିଆ ଅଧିକାରୀମାନଙ୍କୁ ଖୁସି କରିବା ପାଇଁ ଯେଉଁମାନେ ଏଭଳି ସାମାଜିକ ଗଣମାଧ୍ୟମରେ ଏଭଳି ଲେଖା ଲେଖୁଛନ୍ତି, ଏହା ଓଡ଼ିଆ ସଂସ୍କୃତି ପରମ୍ପରା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଇଏ କ୍ଷତିକାରକ।
Bureau report, Odisha reporter.